ଏଇ ଶଳାର ଇଞ୍ଚିଟେ।
କେତେ ଇଞ୍ଚି?
ଇଞ୍ଚିଟେ। କଦଳୀ ଖାଇନି।
ରହିଯା ସାନ, ରହିଯା। ଭଲରେ ମାପିବୁ। ଟିକେ ରହ, ପଛପଟିକା ପଛପଟିକା, ଧୈର୍ଯ୍ୟ ଧରିପାରିବୁ। ଆଇଲୁ ଏ ପୁଅ, ପାଇଲା ପାଇଲା ପାଇଲା।
ଅଜାର ବଡ।
ଆଉ ମୁଁ ବଡ ପରା।
ରହିଥ।
ଆହୁରି ଅଛି।
ମୋର ନାତି।
ମାପିବ? ମାପେ ମାପେ, ଭଲରେ ମାପେ ପୁଅ।
ନନାର ମଧ୍ୟସ୍ଥି।
କଦଳୀ ଖାଇବା ବଢେଇଲାଣି ରାତି।
ଆଉ ମୁଁ ମୋର ଟିକେ ମାପି ଦଉଛି।
ତୋର ବି ମାପେ। ଆରେ ଶଳା, କେତେ ହେଇଛି?
ମୋର ଆଗଣ 10 ଫୁଟ 20 ଇଞ୍ଚ।
ଶଳା, କଣ ଖାଇଥିଲୁ?
ହଁ, ଖାଇଥିଲି, କଦଳୀ ଖାଇଥିଲି।
କଦଳୀ କାହାର?
କାର?
ଗୋଲାମାଳିର?
ନାଇଁ।
ଦେଇଥିବ, 21 ଦିନ ଯାକ ଖାଇଥିବ।
ହଉ।
ଏଇ ମୁଁ ବଡ।
ତମେ ବଡ଼?
ହଁ।
ସେ ତାଙ୍କେ ବଡ଼?
ହଁ।
ତାଙ୍କେ ପୂଜାରେ ବସି ତାଙ୍କୁ ବସେଇ ଦିଅ।
ଆଉ? ହଁ, ଧର ଧର ରେ, ଧର, ଧର। ଶଳା, କଣ ଅଜାଣତେ ସାଙ୍ଗ ହେଇଯାଇଛୁ କିରେ?
ନା, ଚନ୍ଦନ ଲେପା ଲଗା।
ଆରେ, ଚନ୍ଦ୍ରକାଠି ଟାଣିଛୁ?
ଆଣିছে ଆଣିছে।
ଗୋଲାମାଳି ଥୋଇଥିଲି।
ଆଣିছে ଆଣିছে ବାବା।
ଲଗା ଲଗା।
ହଁ, ଲଗାଉଛି ଲଗାଉଛି।
ଘୋରିକି ଲଗା, ଭଲ ଲଗା।
ଶ୍ରୀ ଶ୍ରୀ ବାନାମ୍ବର ହେ, ଯାହାର ଆଗରେ ଗୁଡ଼ ପେଣା ହେଲା, ଅନ୍ଧ କଣା ହେଲା, ଗୁଆରିଆର ବଂଶ ବୁଡ଼ିବ।
ଆଉ ସେମିତି କଣ କହୁଛ ଏ?
କେମିତି?
ଆଉ ବଂଶ ବଡ଼ ସିନା କହିବ, ବଂଶ ବୁଡ଼ୁ ବୋଲି।
ସେୟା ସେୟା।
ହେଁ?
ହଁ, ସେୟା।
ଏମିତି କହିଲେ ଗାଁ ଲୋକ ବାଡ଼ି ପାରିବେ?
ଗାୟ ବାଡ଼ିଆ ପାଟିରେ ରାଖି ଯାଉଛି ପରା।
ହଁ, ହେଲେ ସବୁ ଏଇ ଗାଁ, ଆମ ଗାଁର ଝିଅ ବୋହୂମାନେ ସବୁ ମାନସିକ କରିଛନ୍ତି।
କୋଉଥିପାଇଁ?
ଏଇ ଗୁଆ ଚଢ଼େଇବା ପାଇଁ।
ହଁ।
ସିଦ୍ଧେଶ୍ୱରଙ୍କ ପାଖରେ ମାନସିକ କରିଛନ୍ତି।
ହଁ।
ସେମାନେ ସବୁ ଗୁଆ ଚଢ଼େଇବାକୁ ଆସିବେ। ଆଉ ସବୁ ପୂଜା ଦକ୍ଷିଣା ପଇସା ପତ୍ର ସବୁ ମିଳିବ।
ମିଳିବ ଟି?
ହଁ।
ନନା, ଦକ୍ଷିଣା ମିଳିବ।
ଉଠ ଉଠ ଶଳା, ଉଠ, ଉଠ, ଉଠ।
ଉଠ, ଉଠ, ଉଠ,
ଆଉ
ଆଉ ଦକ୍ଷିଣ ଜଣ ମୁଁ
ସେମାନଙ୍କୁ ଟିକେ ଡାକିଦିଅ।
ହଉ, ଠିକ ଅଛି।
ହଜାର କଦଳୀ କେଞ୍ଚି ହେଇଗଲାଣି ବୋଧେ।
ଆସଲ
ଗୁଆକେ ଚଢ଼ାଇବ ଆସଲ, ଗୁଆକେ ଚଢ଼ାଇବ ଆସଲ। ଗୁଆ ଚଢ଼େଇଲେ ପୁଅ ପାଇବ କି ଝିଅ ପାଇବ ଆସଲ, ଗୁଆକେ ଚଢ଼ାଇବ ଆସଲ। ବରଷକ ଥରେ ଯାଇ ମାସରେ, ବରଷକ ଥରେ ଯାଇ।
ମଉସା ଅଙ୍କନ।
ବାବା ଗାଧୀଶ୍ୱରେ।
ମଉସା ଅଙ୍କନ।
ବାବା ଛତ୍ରେଶ୍ୱରେ।
ମଉସା ଅଙ୍କନ।
ଜୟ ମା କାଳିକା।
କିଏ ହାରିଲେ ରେ?
ମଉସା, ଆମେ ଫୁଲବାଣୀ କରିବୁ।
କରେଇଦେବା, କରେଇଦେବା, ଠିକ ଅଛି। ଆମେ ଯାହାକୁ ଯାହା ନାଁ ପଚାରିବୁ, ଜଣ ଜଣ କରି କହିବ। ହଉ ନାତିଆ, ପଚାରେ ପଚାରେ। ହଁ,
ପଚାର ପଚାର।
ଏ ମା, କିଏ ମା ଲୋ? ଇଏ ତନୁ ପତଲି ମା, ତୋ ନା କଣ ଲୋ?
ମୋ ନାଁ କୁନି।
ଏ ନାଁ।
ହଁ।
ପକା।
ଶ୍ରୀ ଶ୍ରୀ ବାଲା ମନେ ନମୀର ଆଉ ହବନି ମୋର କେନା କେନି।
ପକେଇ ପାରିଲୁନି, ପକେଇ ପାରିଲୁନି, ଉଠୁ।
ଏ ନାଲି ବାଲି।
ପକା ନାତିଆ।
ଏ ନାଲି ବାଲି, ଏସୋ ଏସୋ ଏସୋ, ଏଇଠିକି ଏସୋ। ଏ ଝିଅ, କଣ ହେଇଛୁ ଲୋ? ତୋ ନାଁଟା କଣ ଲୋ?
ମୋ ନାଁ ହଲ୍ଲା ହଲ୍ଲି।
ଏ ଝିଅ, କି ନାଁ ପାଇଛୁ? ଆଉ ପକେଇ ପାରିବିନି କେମିତି? ଏ ଡେଙ୍କିଟା ହେଲେ କଣ ପକେଇ ପାରିବିନି ନା କଣ? ଆଠେକି ପିଟେଇ ପକେଇବି ନା? ଶ୍ରୀ ଶ୍ରୀ ବାନାମରେ ଅଲଗଲି ଦେବୀ ପେଲି ପେଲି।
ପକେଇଲୁ ମୋ।
ଏ ମା, ତୁ ଆ।
ଭଲ କି ପଚାରେ।
ଏ ମା, ତୁ କୁଆଡ଼େ ଆଇଥିଲ?
ମୁଁ କି ମୁଁ ଆସିଛି ପିଣ୍ଟୁ ତାକୁ ବାହା ହେଇଥିଲି ତ।
ହଁ।
କାଲି ବାହା ହେଇଛି। ପିଲା ପିଲି ହଉନି ତ, ସେଥିରେ ଗୁଆ ଚଢିଆ।
ବଳି ଡାକିଲି ମୁଁ କରିଦେଇଥାନ୍ତି।
ହଁ, ହଉ ହେଲା, ମୁଁ ଆସିବି।
ମା, ତୋ ନାଁ କଣ ଲୋ?
ମୋ ନାଁ କୟା ମଝି।
ମା, କି ନାଁ ପାଇଛୁ ଲୋ?
ଭଲରେ ପାଇଛୁ, ପକା।
ଶ୍ରୀ ଶ୍ରୀ ବାନାମ୍ବର ହେ କୟା ମଝିରେ ମୋର ବି ଗଞ୍ଜା ଦେଇଛି।
ରହିଥା ରହିଥା ଶଳେ, ମୁଁ ଉଠା ଶଳେ, ମୁଁ ପକେଇବି।
ଏ ଝିଅ, ତୁ ଆଇଲୁ ଟିକେ।
ଅଜା ଲୋ।
କେଡ଼େ ହସୁଛୁ ଲୋ କଣ?
ଏ ଅଜା, ଭଲରେ ପକା।
ଉଠ, ଉଠ ଟିକେ, ଉଠ ଟିକେ
ସାଇଡ। ଏ ଝିଅ, କୁଆଡ଼େ ଆଇଥିଲ?
ଗୁଆ ଚଢେଇ ଆସିଛି।
କଣ ପାଇଁ ଲୋ?
ମୋର ପିଲାପିଲି ହଉନି।
କାହିଁକି?
ହଉନି ତ।
କାହାକୁ ବାହା ହେଇଥିଲୁ?
ରଞ୍ଜନ ପଲେଇକି।
ରଞ୍ଜନ ବଲେଇ ବାହା ହେଇଥିଲୁ?
ହଁ।
ତାର ତ ଗୋଟେ ପୁଅ ହେଲାଣି, ଆଉ କରିପାରିଲାନି?
ନାଇଁ ପରା।
କାହିଁକି?
ଆଉ ହଉନି।
ହଉନି?
ନାଇଁ।
ତାହେଲେ ମୋ ପାଖକୁ ପଳେଇ ଆଇବୁ।
ହଁ।
ହଉ, ଠିକ ଅଛି। ଅଜା, ତୋ ନାଁ କଣ ଲୋ?
ମୋ ନାଁ ଗୀତା।
ଗୀତା। ଶ୍ରୀ ଶ୍ରୀ ରାନାବର ହେ ଗୀତାର ବିବର। ଏ ଅଜା, କଣ କଲୁ?
ମୁଁ ପକେଇଛି ଜୋରିକି। ପୁଅ ହବ।
ଏ ନେକଲେସ୍ ବାଲି, ଏସୋ ଏସୋ ଏସୋ, ଇଧର ଏସୋ।
ହଁ, କଣ ହେଲା?
ମୁଁ ଟିକେ ଅଧା ଓଡ଼ିଆ ଅଧା ହିନ୍ଦୀ, ମତେ ଟିକେ ସମ୍ଭାଳିକି। ତୋ ନାଁଟା କଣ ଲୋ?
ମୋ ନାଁ ରାଧା।
ଏ ଝିଅ, ତୁ ଯୋଉ କମ ଆସିଛୁ।
ହଁ। ମଉସା, ମୁଁ ସେଇ ସୁକେଶକୁ ବାହା ହେଇଥିଲି, ଏବେ ବାହା ହେଇଯିବା, କିଛି ପିଲାପିଲି ହଉନି।
ନା ନା ମା, ଶୁଭିଲାନି ଶୁଭିଲାନି।
ସୁକେଶ ବା।
ହଁ।
ମୁଁ ଏବେ ବାହା ହେଇଛି କିଛି।
ଆରେ ବଡ ଫୁଲ ଶୁଖିଛି କି?
ହଁ, ତମେ ଜାଣିପାରିବନି।
ବଡ ନାଉଟା।
ଏଇଟା ହଉଛି ରହିକି ଲାଇନ ମାରୁଛୁ ବୋଧେ।
ହଁ।
ବିଡି ଆଣିଛୁ ତ?
ଅଜା, ସେ ତାକୁ ବାହାରିଲେ ମୁଁ ପକେଇ ଦଉଛି ଏଇଟାକୁ।
ପକା ଭଲ।
ଶ୍ରୀ ଶ୍ରୀ ବାନାମ୍ବରରେ ରାଧାର ସବୁ ବାଧା।
ନାଇଁ, ମୋ ବାଧା କି ନେଇଯିବ।
ଅଜା, ଆଉ ଜଣେ ରହିଲା।
କିଏ ରହିଲା?
ଅଛି, ନେଳି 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 ନେଳି।
ହଁ, ମୁଁ ପଚାରୁଛି ସେ ନାତିଆ।
ଭଲ।
ଏ ମା, ଆଲୋ ତୁ କଣ ଉଠା ପକେଇଥିଲ?
ଦେଢ଼ଶୁର ବଇଛି ତ ସେଇ।
କୋଉଠି କୋଉଠି?
ସେଇ ପାଖରେ।
ରହିଛି? ହଁ। ଏ ମା, ତୋର କଣ ହେଇଛି? ତୁ କୁହ ହଉଛି?
ମୋର ପିଲା ହଉନି, ସେଥିପାଇଁ ଆସିଛି।
ସେ ନାତିଆ ଥିଲା ବାଇରୁ ମୁଁ ପଠେଇଥାନ୍ତି ତାକୁ। ତୋ ମା ନାଁ କଣ ଲୋ?
ମୋ ନାଁ ରଙ୍ଗବତୀ।
ଏଇ ଯୋଉ ନାଣ୍ଡିବତୀ ଧାକୁ ଧାକୁ।
ହଁ, ସେଇ ବତୀ।
ଶ୍ରୀ ଶ୍ରୀ ବାନାମ୍ବର ହେ ନାଲି ବତୀ ସବୁ ଧାକୁ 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 ଧାକୁ।
ଏ ଏ।
ଅଜା ଲୋ, ଅଇଥ ଅଜା, ଆଉ ଜଣେ ଅଛି, ମୁଁ ଡାକିବି।
ହଁ ହଁ, ଡାକେ।
ଏ ନାଲି, ଏ ନାଲି।
ହଁ।
କଣ ନାଗୁଛ?
ହଁ ମ।
ତମ ନାଁ କଣ?
ଏଇ ଗୋସାଇଁ ଯଦି ନା କହି ନା ଯଦି ଥାକରେ ପକାଇଲେ ମୁଁ କହିବି।
କୋଉ ଗୋସାଇଁ?
ମା କହ।
ମୋ ନାଁ ଶିଶୁଳା।
ଶିଶୁଳା?
ହଁ।
ହଁ, ହଉ ହଉ। ଏ ମା ସୁଲୁସୁଲା।
ହଁ।
ସୁଲୁସୁଲା ଯୋଉ
ଏ ଚିକୁ, ଆଉ ଜଣେ ରହିଗଲା, ମାନ୍ୟା ମାନ୍ୟା।
ସବୁବେଳେ ଶିଶୁ ଭଲ ରଖିଛ।
ହଁ, ଛାଡ଼ିଲୁ।
ନାଇଁ, ଆଉ ଜଣେ ଅଛି, ପଚାରେ।
ନାଇଁ, କଣ ପାଇଁ ଆଇଛି ପଚାରିଲୁନୁ? ଆରେ ଶଳା, ପାଳି କିଏ ଧରିବ? ଠିକ ଅଛି, ଆମେ ଯାହା କହିବୁ ତମେ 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 କହିବ।
ବୃକ୍ଷ ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧନ, ସ୍ତ୍ରୀ ମଧ୍ୟେ ରସ ପୁରୁଷ ଭଗବାନ। ଶୋକ କରିବ।